ରାତି 10ଟାରେ ମୋ ମୁଣ୍ଡଟା ବିଗିଡ଼ି ଯାଇଥିଲା। ଆଉ କ'ଣ ପାଇଁ ମୋ ମୁଣ୍ଡଟା ବିଗିଡ଼ି ଯାଇଥିଲା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୁଁ ହଉଛି ମହାନ୍ତି ଘରର ବୋହୂ, ମୋର କ'ଣ ଇଜ୍ଜତ ବୋଲି କିଛି ନାହିଁ? ସେଥିପାଇଁ ରୋଷେଇବାସ ସାରି ଦେଇକି ଆସି ରୁମ୍ ଭିତରେ ବସିଥିଲି। ମୋ ପାଇଁ କାହାର ଟିକେ ବି ଚିନ୍ତା ନାହିଁ।
Oh my God.
ଖାଇଛି କି ନାହିଁ ମତେ କେହି ପଚାରିଲେନି। ଓହୋ, ମୁଁ କ'ଣ ଛାଡ଼ିବା ପିଲା ନା କ'ଣ? କ'ଣ ବା ମୁଁ ଏମାନଙ୍କର ସବୁ କରିପାରିବି? ଆଙ୍କ ମନରେ ମୋ ପାଇଁ ତ ଟିକେ ଚିନ୍ତା ବି ନାହିଁ। ତଥାପି ମୁଁ ଛାଡ଼ିବା ପିଲା ନୁହଁ, ସେଥିପାଇଁ ଦୌଡ଼ି ଯାଇଥିଲି କଳି କରିବି ବୋଲି। ପ୍ରଥମେ ଷ୍ଟାର୍ଟ ହେଇଥିଲା ସ୍ୱାମୀଙ୍କ ପାଖରୁ। ସ୍ୱାମୀଙ୍କୁ ପଚାରିଲି, ମୋ ଖାଇବା କାହିଁ?
ତୋ ପାଇଁ ଆଉ ଖାଇବାକୁ ନାହିଁ, ମୁଁ ସବୁ ଖାଇ ଦେଇଛି। ତୁ କାହିଁ ଯାଇ ଉପରେ ବସିଥିଲୁ କି? ସବୁ ଖାଇବା ସରିଯାଇଛି।
କ'ଣ ଉପରେ ବସିଥିଲି ବୋଲି ମୋ ପାଇଁ ଖାଇବା ନାହିଁ? ହଉ ହଉ, ଠିକ ଅଛି, ଆଜି ମୁଁ ପାଣି ପିଇକି ଶୋଇପଡ଼ିବି। ଆପଣମାନେ ଭାବୁଛନ୍ତି ନା ସତରେ ମୋ ପାଇଁ କେହି ଖାଇବା ରଖିନାହାନ୍ତି? ହଁ ବା, ଭାବିବେନି କେମିତି? ମୁଁ ବା ଆପଣମାନଙ୍କୁ କହୁଛି, ମାନେ ଆପଣମାନେ ତ ମୋ କଥା ଟିକେ ବିଶ୍ୱାସ କରନ୍ତି ବେଶୀ। ଆଉ କିନ୍ତୁ ପ୍ରକୃତ ଘଟଣା ଏଇଆ କି ମୁଁ ଆକ୍ଚୁଆଲି ରାତି ଲେଟ୍ ନାଇଟ୍ରେ ଖାଏ ନାହିଁ, ସନ୍ଧ୍ୟାବେଳୁ ମୁଁ ଭୋଜନଟା ମୋର କରିଦେଇଥାଏ। ଆପଣମାନଙ୍କୁ ଟିକେ ମିଛ କହିଦେଲି। ଆଉ ଯେହେତୁ ବାବା ମୋର ଆସି ପହଞ୍ଚାଇଥିଲେ, ମୁଁ ହଉଛି ଘରର ଶିକ୍ଷିତ ବୋହୂ, ବାପା ମୋରି କଥାଟା ହିଁ ଶୁଣନ୍ତି। ଆକ୍ଚୁଆଲି ମତେ ଟିକେ ମୋ ପ୍ରଶଂସା କରିବାକୁ ବହୁତ ଭଲ ଲାଗେ ତ, ସେଥିପାଇଁ କହିଦେଲି ଆଉ ମୁଁ ହଉଛି ଆମ ଘରର ଶିକ୍ଷିତ ବୋହୂ ବୋଲି। ଆଉ ଯେହେତୁ ଆମର ଗୋଟେ ଜଳଖିଆ ଦୋକାନଟା ଷ୍ଟାର୍ଟ ହେଇଛି, ସେଥିପାଇଁ ଆମର ଦହିବରା ପ୍ରିପାରେସନ ଚାଲିଥିଲା। ଜଳଖିଆ ଦୋକାନ ପାଇଁ ସବୁ ଜିନିଷ ରେଡି କରି ଥୋଇ ଦେଇକି ଟାଇମ୍ ଆସି ଯାଇଥିଲା 11:30।